ବାବୁ, ବାବୁ, ଦେଖିଲୁ।
ନା ନା ନା।
ଦେଖି। ଟାଇମ୍। ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି ସଣ୍ଡେ। ଆଜି ଆକ୍ଚୁଆଲି ବାବୁର ମୋର ଗୋଟେ ପ୍ଲାନିଂ ଥିଲା। ବାବୁ କୁଆଡ଼େ ଗଲୁ? ଆସନ୍ତୁ। ତ ଆକ୍ଚୁଆଲି ଆଜି ଗୋଟେ ପ୍ଲାନିଂ ଥିଲା ଟିକେ ବୁଲାବୁଲି କରିବା ପାଇଁ। ତ ଆମେ ବି ଯାଉଥିଲୁ ବୁଲାବୁଲି କରିବା ପାଇଁ, କିନ୍ତୁ ଗୋଟେ ଆମେ ବାଟରେ ଦେଖିଲୁ ଗୋଟେ ପୋଷ୍ଟମର୍ଟମ୍ ଘର। ମୁଁ ପ୍ରାୟ ବି ଦେଖିଛି, ମୁଁ ଦେଖିଛି ବହୁତ ୟୁଟ୍ୟୁବର ମାନେ ଏଠି ଆସି ଭିଡ଼ିଓ ବି କରିଛନ୍ତି। ତାପରେ ମୁଁ ବି ଭାବିଲି ଦେଖିବା, ବହୁତ ହଣ୍ଟେଡ଼ ପ୍ଲେସ୍ ବି ଏଇଟା। ଆକ୍ଚୁଆଲି ଆମେ ଯାଉଥିଲୁ ଟିକେ ବୁଲାବୁଲି କରିବା ପାଇଁ, ଟିକେ କେଉଁଠି ରାହାମା ନା ରାହାମା ଯାଉଥିଲୁ, ଏଇ ବାଟ ଦେଇ ଯାଉଥିଲୁ। କିନ୍ତୁ ଏଇ ମୁଁ ଭିଡ଼ିଓରେ ଦେଖିଲି କି ଯେ ୟୁଟ୍ୟୁବ୍ ଦେଖୁଥିଲି କି ଯେ କାରଣ ଏଠି ଭୂତ ବାହାରୁଛନ୍ତି ଏଇ ଯେଉଁ ପ୍ଲେସ୍ରେ।
ଭାଇରାଲ ଚାଲିଛି।
ହଁ, ତ ସେଠି ସେଇଟାକୁ ଆଜି ଆମେ ଦେଖିବା। ଆକ୍ଚୁଆଲି ଆଜି ଦେଖିବା ଆଜି ସତରେ ଆକ୍ଚୁଆଲି ଏଠି ଭୂତ ଅଛନ୍ତି ନା ନାହିଁ। ତ ଆଜି ପ୍ରମାଣ ଆମେ ବି କରିବା।
ସାଙ୍ଗମାନେ ଏଠି
ବର୍ତ୍ତମାନ ଟାଇମ୍ ବି ହେଇଛି 5ଟା। ତ ଆମେ ଯିବା, ଆମ କାମଟା ସାରିବା, ତାପରେ ଆକ୍ଚୁଆଲି ଦେଖିବା ଏଠି ଆକ୍ଚୁଆଲି ମାନେ ଆକ୍ଚୁଆଲି ଏଠି ସତରେ ବାହାରୁଛନ୍ତି କି ମିଛରେ?
ବାହାରୁଛନ୍ତି କି ମିଛରେ? ହେଇଯିବ ଆଜି।
ତ ଆକ୍ଚୁଆଲି ଆମେ ଦେଖିବା ସତରେ ଅଛନ୍ତି ନା ନାହିଁ।
ଭିଡ଼ିଓଟୁ ଶେଷ ଯାଏଁ ଦେଖନ୍ତୁ।
ଭିଡ଼ିଓଟାକୁ ଦେଖିପାରୁଥିବେ, ଏଇ ଘର କଥା ମୁଁ କହୁଥିଲି, ଦେଖାଉଥିଲି ଆପଣମାନଙ୍କୁ।
ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ।
ଏଇ ଯେଉଁ ଘରଟା ଜଙ୍ଗଲ ଭିତରେ ଅଛି, ଏଇ ଯେଉଁ ଘରଟା, ଏଇଠି ଆକ୍ଚୁଆଲି ପୋଷ୍ଟମର୍ଟମ୍ କରାଯାଏ।
ରାତି ହେଲା ମାନେ ଆଉ କି ଆସନ୍ତିନି।
ଲୋକମାନେ ତ ଆକ୍ଚୁଆଲି ଭୟ କରନ୍ତି। ଏଠିକା ଲୋକ କହୁଛନ୍ତି ଯେ
ରାତି ହେଲେ ଏଇ ଜାଗାରେ ଡିବି ବି ଜଳେନି, ଲାଇଟ୍ ବି ବନ୍ଦ ହେଇଯାଏ।
ତ ବର୍ତ୍ତମାନ ଏଇ ଘର ଦେଖିପାରୁଥିବେ, ଏଇ ଘରଟା ଆମେ ଯିବାକୁ ବି ପାଖକୁ ଭାଇ ଭୟ ଲାଗୁଛି ପାଖକୁ। ତ ଆମେ ଏଇପଟେ ଦେଇକି ହିଁ ଯିବା, ଟିକେ ଆମ କାମଟା ସରିଯାଉ, ଦେଖିବା। ତାପରେ ନେକ୍ସଟ ଠିକ୍ 9ଟା ବେଳକୁ ଆମେ ଆସିବା ଏଠି। ତ
ଦେଖୁପାରୁଥିବେ ସାଙ୍ଗମାନେ, ଆମେ ପାଖକୁ ଯାଉଛୁ, ଘର ପାଖକୁ। ଦେଖ, ଜାଗାଟା କେତେ ଡରନାକ ଦେଖୁଛନ୍ତି ଆପଣମାନେ।
ଆସିବା, ଆସିବା।
ରାତିରେ ବର୍ତ୍ତମାନ ଆମେ ଏଇଠୁ ଆପଣଙ୍କୁ ପୁଣି ମିଳିବା।
ଆମର କାମ ସରୁ ସରୁ ରାତି 11ଟା ଭାଇ ହେଇଗଲା। ତ ବର୍ତ୍ତମାନ ଆମେ ବାହାରିଲୁ, ସେଇ ଆମକୁ ଯିବାକୁ ହେଲେ ସେଇ ହଣ୍ଟେଡ୍ ପ୍ଲେସ୍ ଦେଇ ଯିବାକୁ ପଡ଼ିବ। ବହୁତ ବହୁତ ଭୟ ବି ଲାଗୁଛି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଆକ୍ଚୁଆଲି ଭୂତ ଅଛି ନାହିଁ ସେଇଟା ଆମେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ବହୁତ ଭୟ ବି ଲାଗୁଛି।
ଯିବା। ଜୟ ବଜରଙ୍ଗବଲି, ଦେଖିବା।
ଠିକ ଅଛି, ଠିକ ଅଛି, ଟେନସନ ନା ଭାଇ, ଦେଖିବା କଣ ହଉଛି। ଭାଇ ଭୟ ତ ଲାଗିବ, ଯାହା ବି ହେଲେ ଭୟ ଲାଗିବ। ଗୋଟେ ଜାଗାରେ ଏବେ ସାଙ୍ଗ ରହୁଛି ଭାଇ, ରାତି 11ଟା କେହି ନାହାନ୍ତି ଭାଇ, ପୁରା ସୁନସାନ। ଗାଡି ହର୍ନ ଶୁଭୁଛି। ସେପଟେ ଏନ୍ଏଚ୍ ରେ ଗୋଟେ ଗୋଟେ ଗାଡି ଯାଉଛି, ଗୋଟେ ଗୋଟେ ବସ୍ ଯାଉଛି, ଗୋଟେ
ରହିବେ।
ରହିବେ ନା।
କଣ କରିବା, ଡର ତ ଲାଗୁଛି ବହୁତ। ଦେଖାଯାଉ ଯାହା ହବ, ପ୍ରଭୁଙ୍କ ଭରସା।
ଦେଖିପାରୁଥିବେ।
ଦେଖିପାରୁଥିବେ ଆପଣମାନେ। ଆମେ ତ ବହୁତ ଚେଷ୍ଟା କରି ଯାଉଛୁ। ଜଙ୍ଗଲ ଏରିଆ, ଡର ମାରୁଛି ବହୁତ, ଲୋକ କେହି ନାହାନ୍ତି, ସୁନସାନ ଲାଗୁଛି। ଦେଖ, ଜାଗା ମୁଣ୍ଡରେ ପହଞ୍ଚିଲେ ଯାହା ଜଣା ପଡ଼ିବ, ଯାହା ହବ ଆମ ସାଙ୍ଗରେ ଆଉ।
ଆମେ ବର୍ତ୍ତମାନ ସେ ବରଗଛ ପାଖକୁ ବି ଯିବା ଟିକେ। ସେ ବରଗଛ ଯିବା ନା?
ନିଶ୍ଚୟ ଯିବା ସବୁ। ସେଇଠି ହିଁ ଟୁଇଷ୍ଟ। ମତେ ଏମିତି କାହିଁ ଲାଗୁଛି, ମତେ କିଏ ଫଲୋ କଲା ମତେ ଫିଲ୍ ହଉଛି।
ହଁ।
ଡର ଲାଗୁଛି, ଯିବାନି ଯେହେତୁ ମତେ ମନଟା
ଭାଇମାନେ, ଟାଇମଟା ହେଇଗଲାଣି ପାଖାପାଖି 11ଟା 55। 11ଟା 55। ଆମେ ବର୍ତ୍ତମାନ ସେଇ ହଣ୍ଟେଡ୍ ପ୍ଲେସ୍କୁ ବର୍ତ୍ତମାନ ଏବେ ଯିବା। ତ ମୋ ସାଙ୍ଗେ ବାବୁ ଆ ଯିବା। ଭାଇ ଭୟ ତ ଲାଗିବ, ଯାହା ବି ହେଲେ, ଯୋଉ ବି ନୂଆ ଜାଗା ମାନେ ଯାହା ହେଲେ ଭାଇ ଭୟ ଲାଗିବ। ଜାଗା ବି ସେଇଭଳିଆ ଭାଇମାନେ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ପୁରା ଘର ଫ୍ରଣ୍ଟରେ ପୁରା ଅଛୁ। ଧରୁ ଧରୁ, ଏଇଟା ବୁଲିଲୁ, କ'ଣଟା ଦେଖିଲୁ? ବାପାରେ, ଦେଖିପାରୁଥିବେ ବ୍ଲଡ଼ ପଡ଼ିଛି। ଏଇଟା ଏପଟୁ ବୁଲା, ଏପଟୁ ବୁଲା, ଏପଟୁ ବୁଲା। ବାସ୍ ବାସ୍ ବାସ୍, ପଇସା ଘର ଭିତରେ ଅଛୁ।
ଦେଖନ୍ତୁ, ସେଠି ଗୋଟେ ବର୍ତ୍ତମାନ କ'ଣଟା ଲାଇଟ୍, ଆମକୁ ତ ସାହସ ହେଉନି ପ୍ରଭୁ ସେଇଟା ଭିତରୁ ଯିବା ପାଇଁ। ଯାହା ବି ହଉ, ଆମେ ବହୁତ ଚେଷ୍ଟା କରି ଆପଣଙ୍କ ପାଇଁ ଚେଷ୍ଟା କରୁଛୁ। କିଛି ଲୋକଙ୍କୁ ଲାଗିବ ଏଟା ସ୍କ୍ରିପ୍ଟେଡ୍ ହେଇଥିବ ବୋଲି, କିନ୍ତୁ ଆମେ ଏଟା ନିରାଟ ସତ୍ୟ କହୁଛୁ।
ନା।
ମାରେ।
ବ୍ଲଡ଼ ପଡ଼ିଛି ନା, ଦେଖିଲୁ?
ବ୍ଲଡ଼ ପଡ଼ିଛି ବର୍ତ୍ତମାନ, ସେଟା କ'ଣ ଥୁଆ ହେଇଛି ବର୍ତ୍ତମାନ।
ବର୍ତ୍ତମାନ ଆମକୁ ଭୟ ବି ଲାଗୁଛି ତା ପାଖକୁ ଯିବା ପାଇଁ। କିନ୍ତୁ ଦେଖିବା ତ ସାହସ କରି ଆମେ ଯାଇଛୁ। ଭାଇମାନେ, ଏ ଯେଉଁଠି ଆମର ପୋଷ୍ଟମର୍ଟମ୍ ଘର ଥିଲା ଯେଉଁଟା, ସେଠି ବି ଆମର ପୁରା ଭିଡ଼ିଓ କମ୍ପ୍ଲିଟ୍ ସେଠି ହେଇଗଲା। ଆଉ ଏ ଜାଗାରେ ଆମକୁ ଦେଖେଇଦେଲି କ'ଣ ଅଛି। ବାକି ଏବେ ଯିବା ଗୋଟେ ବରଗଛ ପାଖକୁ, ଗୋଟେ ବର। ଆମେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁ ସେଇ ହଣ୍ଟେଡ଼ ବରଗଛ ପାଖରେ।
ଯୋଉଠିକି ଲୋକ ଦିନରେ ଆସେ ଡରନ୍ତି।
ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ ସେଇ ଗଛ। ଭୟ ଲାଗୁଛି ଯେ ବାବୁ। ପଳେଇବା, ପଳେଇବା, ପାଟି କର, ପଳେଇବା।
କଣ?
ପଳେଇବା, ପଳେଇବା ଭାଇ, ରାତି 11, ରାତି 11ଟା, 11ଟା। ଆରେ ବାବୁରେ!
ଆରେ ୟାର ଜିତୁ, ପଳେଇବା।
ରହ ରହ, ଟିକେ ରହ, ରହିଯା ରହିଯା ରହିଯା। ଭାଇମାନେ ଦେଖିପାରୁଥିବେ। ଭାଇ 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 ଭାଇ, ଯାଇ ହବନି ଆଉ, ପଳେଇବା ପଳେଇବା ଯେ ପଳେଇବା ପଳେଇବା ପଳେଇବା। ମୋତେ ଡର ଲାଗୁଛି ରେ ଭାଇ। ବାବୁ ର, ବାବୁ ର, ଗାଡ଼ି ଷ୍ଟାର୍ଟ କର, ରହିଥା 2 ମିନିଟ୍ ରହ। ରହିଯା ରହିଯା ରହିଯା।
ଭାଇମାନେ, ଦେଖିପାରୁଥିବେ ସେଇ ଗଛ ଭାଇ, ଆଉ ଏଠି ବି ଆଉ ରହିହେବନି, ବହୁତ ଭୟ। ଓ ଭାଇ, ପୁରା ଡର ଲାଗୁଛି ଭାଇ। ଭାଇ, ଏଠି ରହିହେବନି। ଡର ଲାଗୁଛି।
ମତେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଲାଣି, ମତେ ବାନ୍ତି ଲାଗୁଛି, ଜଲ୍ଦି।
ଦେଖିପାରୁଥିବେ, ବାବୁ ବର୍ତ୍ତମାନ ଛାନି ଡରିଗଲାନି। ଆମେ ଆଉ ରହିପାରିବାନି। ପଇସା ପଇସା, ମୋତେ ବି ଡର ଲାଗିଲେ। ତ ଭାଇମାନେ, ଆମେ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ 11ଟା 12ଟା ପାଖାପାଖି, 12ଟା ପରେ ହେଇଗଲା। ଆମେ ବର୍ତ୍ତମାନ ବାହାରିଲୁ ଭାଇ ଘରକୁ। ଆରେ ବହୁତ ଭୟ ବି ଲାଗୁଛି ଭାଇ, ପୁରା ମାନେ କ'ଣ କହିବି ପୁରା ମାନେ ଜାଗା ଯୋଉ ଭଳିଆ ହେଇଛି, ତେବେ ଦେଖିକି ଭାଇ ଭୟ ଲାଗୁଛି।
ଫଟେଇ ଦଉଛି ୟାର।
ତ ଆମେ ସିଧା ଯାଇକି ଘରେ ଭାଇ ଯାଇକି ଦେଖାହଉଛି। ତ ଭାଇମାନେ, ଆମେ ଆଜି ବର୍ତ୍ତମାନ ପହଞ୍ଚିଗଲୁ ଘରେ, ବାବୁଙ୍କ ଘରେ। ଆକ୍ଚୁଆଲି ଆମେ ମାନେ ସେ ଜାଗାରେ ଯେଉଁ ଭିଜିଟ୍ କଲୁ, ମାନେ ସେମିତି କିଛି ସ୍ପିରିଟ୍ ଆମେ ଦେଖିବାକୁ ପାଇଲୁନୁ। ଦେଖିବାକୁ ପାଇଲୁ କି?
ନା ନା।
ଦେଖିବାକୁ ପାଇଲୁ?
ନା, ଏଟା ମାନେ ଏଟା ଆଖୁଆ ଖେଳିଲା ହେଇଥିଲା, ଆଉ କିଛି ସେମିତି କିଛି ନାହିଁ।
କିଛି ୟୁଟ୍ୟୁବର ମାନେ ତାକୁ ମାନେ କହିଥିଲେ କି ସେ ଜାଗାରେ ଭୂତ ଅଛି। ମାନେ ସେ ଆକ୍ଚୁଆଲି ଆମେ ଜାଗାରେ ସେମିତି କିଛି ମାନେ ସ୍ପିରିଟ୍ ଆମେ ଦେଖି ହିଁ ପାଇଲୁନୁ।
ମନର ଭ୍ରମ ସବୁ ସେ।
ହଁ, ଦେଖି ପାଇଲୁନୁ। ବାକି ଆମେ ସେ ଜାଗା ପୁରା କଣ୍ଟିନ୍ୟୁ ପୁରା ବୁଲିଲୁ।
ସବୁ ଦେଖିଲି ତ।
ସବୁଆଡ଼େ ଆମେ ଜାଗା ପୁରା ଦେଖିଲୁ ତ।
ବାକି ଜାଗାଟା ଯେମିତି ହେଇଛି, ଦିନରେ ଲୋକ ବି ଡରିଯିବେ, ରାତିରେ ତ ଅବଭିୟସଲି ଡର ମାଡ଼ିବ।
ଡର ମାଡ଼ିବ। କିନ୍ତୁ ବାକି ସେମିତି କିଛି ଜାଗା କିଛି ସେମିତି କିଛି ଭୂତ ଫୂତ କି ସ୍ପିରିଟ୍ ସେମିତି କିଛି ଜିନିଷ ନାହିଁ।
ସେମିତି କିଛି ବି ନାହିଁ। ରହିଲୁ, ଟାଇମ୍ ସ୍ପେଣ୍ଡ କଲୁ 3 ଘଣ୍ଟା।
ବାକି ସେମିତି କିଛି ମାନେ ଜାଗା ମାନେ କିଛି ନାହିଁ। ବାକି ଯାହା ବି ହଉ, ଆପଣ ପୁରା କ୍ଲାରିଫାଇ କରିଦେଲୁ ଯେ ଜାଗାରେ ଭୂତ ନାହିଁ।
ନାହିଁ।
ଆମେ କରିଦେଲୁ।
ନେକ୍ସଟ ଆଉ ସବୁ ଜାଗା ଯୋଉ ଜାଗା ରହିଛି ସବୁ।
ଠିକ ଅଛି, ନେକ୍ସଟ ଯୋଉ ଜାଗାରେ ଆମେ ହଣ୍ଟେଡ୍ ପ୍ଲେସ୍ ସବୁ ମାନେ ଭିଜିଟ୍ କରିବା। ବାକି ଯାହା ବି ହଉ, ବାକି ଯାହା ବି ହଉ, ଯଦି ଭିଡ଼ିଓଟା ଭଲ ହେଇଛି ତେବେ ଲାଇକ୍ ଆଉ ସେୟାର ଭାଇ ସବସ୍କ୍ରାଇବ ନିଶ୍ଚିତ ଭାବେ କରିଦିଅନ୍ତୁ ଭାଇ।
ନିଶ୍ଚିନ୍ତ ଭାବରେ କରିବେ।
ଜୟ ଜଗନ୍ନାଥ, ରହିଲୁ।
मैं गरीब हूँ।
करो लेडीज, मैं हूँ आदत से मजबूर।